ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଉଛୁ ନ୍ୟୁ ବ୍ଲଗ୍ରେ, ନ୍ୟୁ ଜାଗାରେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କର ଯେଉଁ ମାନେ ଦାବି ଥିଲା, ଯେଉଁ ଆମର ବଜରଙ୍ଗବାଲି ବା ହନୁମାନଙ୍କର ଗୋଟେ ନ୍ୟୁ ଭିଡ଼ିଓ ପାଇଁ ଆମେ ଆସି ନିକଟ ଆମ ଗାଁ ନିକଟସ୍ଥ ଦାଣ୍ଡି ଗ୍ରାମରେ ପହଞ୍ଚିଛୁ, ବହୁ ପୁରାତନ ମାନେ ହନୁମାନ ମନ୍ଦିରରେ। ଆସ, ଆପଣଙ୍କୁ ଦେଖାଇବି, ହନୁମାନଙ୍କର ଦର୍ଶନ କରେଇବି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମେ ବହୁତ ଶୀଘ୍ର ପଳେଇ ଆସିଛୁ, ଏଠିକାର ମନ୍ଦିରର ଖୋଲିବା ସମୟ ହେଉଛି 4:30 ବା 4:30 ଭିତରେ ପହଡ଼ ଖୋଲିବ। ତାପରେ ଆମେ ଭଗବାନଙ୍କ ଦର୍ଶନ ବା ଜୟ ହନୁମାନଙ୍କର ଦର୍ଶନ ଦେଖେଇବୁ। ଆପଣମାନଙ୍କୁ ଦେଖେଇ ପାରିବି, ଏଠି ହନୁମାନ ଚାଳିଶା ବି ଲେଖା ହେଇଛି, ହନୁମାନଙ୍କର ଯେଉଁ ବନ୍ଦନା ବା ଯେଉଁ ଚାଳିଶା ଲେଖା ହେଇଛି। ଏଠି ଆଉ ଗୋଟେ ମଧ୍ୟ ଠାକୁରାଣୀ ଅଛନ୍ତି, ଆମେ ତାଙ୍କୁ ଦେଖେଇବୁ ସେଠିକାର ଠାକୁରାଣୀ କିଭଳି ଅଛନ୍ତି ବା କିଭଳି ଭାବରେ ପୂଜା ପାଉଛନ୍ତି, ତାର ପୂଜା ଅର୍ଚ୍ଚନା କିଭଳି ଭାବରେ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖି ଏଠି ମା ମଧ୍ୟ ଅଛନ୍ତି, ଯାହା କଣେଶ୍ୱର ମା ଅଛନ୍ତି, କଣେଶ୍ୱର ମା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍ଥାନରେ ଯେଉଁ ଯଜ୍ଞ ମଣ୍ଡପ ହେଇଛି, ଏଠି ଯଜ୍ଞ କରାଯାଏ। ଏ ଯେଉଁ ଚଉଁରା ଅଛି, ଏ ଚଉଁରାରେ ଅଷ୍ଟପ୍ରହରୀ ମଧ୍ୟ ହେଇଥାଏ। ଏ ବରଗଛ ଯେଉଁ ଅଛି, ଆପଣ ଦେଖିପାରିବେ, ଏ ବରଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ, କାରଣ ଆମ ହିନ୍ଦୁ ପର୍ବରେ ଅଛି, ବରଗଛକୁ ଆମେ ଗୋଟେ ଦେବତା ବୋଲି ଭାବିଥାଉ, ତାକୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ଦୋସ୍ତ, ଆମେ ନନା ପାଖରେ ଆସି ପହଞ୍ଚି ସାରିଛୁ। ଆମେ ନନାଙ୍କ ପାଖରେ ସାମ୍ନାସାମ୍ନି ପ୍ରତିକ୍ରିୟା ନେବା। ନନା ତାଙ୍କର ଜୀବନ କାଳ ଭିତରେ ଯେଉଁ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର ଯେଉଁ ସେ ଭଗବାନଙ୍କୁ ଯେଉଁ ଦେଖିଛନ୍ତି ବା ଅନୁଭବ କରିଛନ୍ତି, ତାଙ୍କ ଅନୁଭୂତି ଆମେ ତାଙ୍କ ପାଖରୁ ମତାମତ ନେବା। ନନା କ'ଣ କହୁଛନ୍ତି, ଆସି ନନାଙ୍କ ପାଖରେ ପହଞ୍ଚି ସାରିଛୁ। ନନା, ଆପଣଙ୍କ ନାଁ କ'ଣ?
ମୋ ନାଁ ହରେକୃଷ୍ଣ ଦାସ।
ଆପଣ କେତେ ବର୍ଷ ହେଲାଣି ନନା ମାନେ ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ତ ଏଇ ମନ୍ଦିରରେ 5 ବର୍ଷ ହେଲା ପୂଜା କରୁଛି, କିନ୍ତୁ ବିଗତ 12 ବର୍ଷ ହେଲାଣି ମୁଁ ଏଇ ପୂଜା କାର୍ଯ୍ୟରେ ନିୟୋଜିତ ଅଛି। ପୂଜା କାର୍ଯ୍ୟରେ ନିୟୋଜିତ ଅଛି ଥିବା ଭିତରେ ଏଇଟା ହେଉଛି ଗୋଟେ 25 ବର୍ଷର ମନ୍ଦିର, ଯେଉଁଟାକି 2000 ମସିହାରେ ଗଜପତି ମହାରାଜା ଆସି ଏ ମନ୍ଦିରର କ'ଣ ପ୍ରାଣ ପ୍ରତିଷ୍ଠା କରିଥିଲେ। ସେଇ ତା ପରଠାରୁ ପ୍ରତ୍ୟେକ ଦିନ ଠାକୁରଙ୍କର 4ଟି ଧୂପ ହୁଏ ଏଠି, ପ୍ଲସ୍ ବିଭିନ୍ନ ଯେଉଁ ଆମର 12 ମାସରେ 13 ଜାତ ଅଛି, ସେ 13 ଜାତ ଯାକ ଏଠି ସମସ୍ତ ପ୍ରକାର ପର୍ବ ଏଠି ପାଳନ କରାଯାଏ। ରାମନବମୀ ଯେମିତିକି ସବୁଠୁ ବଡ଼ ପର୍ବ, ପଣା ସଂକ୍ରାନ୍ତି, ଠାକୁରଙ୍କର ନବରାତ୍ର ପୂଜା ଏ ଆଦି ସବୁ ପାଳନ କରାଯାଏ।
ନନା, ଏଇଠୁ ମାନେ ବହୁତ ଦୂରରୁ ଦୂର ଦୂରାନ୍ତରୁ ଆସନ୍ତି କି ଭକ୍ତମାନେ?
ହଁ, ବହୁତ। ମାନେ ଆମର ଏଠି ନୁହଁ, ବିଗତ 45 କିଲୋମିଟର, ଏଇଟା ଆମ ଏରିଆର 45 କିଲୋମିଟର ମାନେ ମ୍ୟାପ୍ ଭିତରେ ବହୁତ ଲୋକ ଏ ଜାଗାକୁ ଆସନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ନେଇକି ଯାଆନ୍ତି।
ମାନସିକ ବି ମଧ୍ୟ କରାଯାଇଥାଏ?
ସମସ୍ତ ପ୍ରକାର ମାନସିକ ମାନେ ଗୁଆ, ନାରିକେଳ ଆଦି ରଖି ସେମାନେ ମାନସିକ କରନ୍ତି ଆଉ ସେମାନଙ୍କର ପ୍ରଭୁ ଆମେ ବି ନିଜେ ପ୍ରତ୍ୟକ୍ଷଦର୍ଶୀ ଆଉ ଆମେ ନିଜେ ବି ଅନୁଭବ କରୁଛୁ ଭଗବାନ କେମିତି କ'ଣ ମାନେ ଆମ ଉପରେ ସାହାଯ୍ୟ ମାନେ କ'ଣ ସହାୟ ହେଇଛନ୍ତି କି ଆମକୁ କୃପା ଲାଭ କରିଛନ୍ତି। ଆମେ ବି ଆଉ ଭକ୍ତମାନଙ୍କର ବି ବିଭିନ୍ନ ଅନୁଭୂତି ବି ଆମେ ପାଇଛୁ।
ଆପଣ ଅନୁଭୂତିରୁ ପଦେ କୁହନ୍ତୁ ଯେ କି ଆପଣମାନେ କେବେ ଅସୁବିଧାରେ ପଡ଼ିଥିଲେ, ଆପଣଙ୍କୁ ଭଗବାନ ଏଭଳି ମାନେ ସାହାଯ୍ୟ କରିଛନ୍ତି?
ମୋ ପୁଅ ଯେତେବେଳେ, ମୋର ନିଜର ଯେତେବେଳେ ପୁଅ ଜନ୍ମ ହୋଇଥିଲା, ମେଡ଼ିକାଲରେ ଗୋଟିଏ ମେଡ଼ିକାଲକୁ ମୁଁ ପ୍ରଥମେ ଗଲି, ମୋତେ କହିଥିଲେ ଯେ ଛୁଆ ନାହିଁ ବୋଲି। ମୋତେ ଗୋଟିଏ ଡାକ୍ତର କହିଲେ ଛୁଆ ନାହିଁ, ୟାକୁ କଟକ ନେଇଯାଅ। କିନ୍ତୁ ମୁଁ ଏଇ ଠାକୁରଙ୍କୁ ଡାକିକିରି ଯାଇଥିଲି, କିନ୍ତୁ ସେଠି ଚେକ୍ କଲା ପରେ ବି କହିଲେ ଯେ ପିଲାର ହାର୍ଟବିଟ୍ ଚାଲୁନି ବୋଲି। କିନ୍ତୁ ମୁଁ ହନୁମାନଙ୍କୁ ଡାକିଥିଲି। ଆମେ ଯେତେବେଳେ ମେଡ଼ିକାଲରେ ବସିଲୁ, ଡାକ୍ତର ଯେତେବେଳେ ଆସି ସ୍ୱୟଂ ଡାକ୍ତର ଆସି ଯେତେବେଳେ ଟେଷ୍ଟ କଲେ, କହିଲେ ନା, ସମସ୍ତେ ମା ଛୁଆ 2 ଜଣ ଯାକ ସୁସ୍ଥ ଅଛନ୍ତି। ଆଉ ମାନେ କ'ଣ ଯାଉ ମୋର ପୁଅଟି ଠାକୁରଙ୍କ ଆଶୀର୍ବାଦରୁ ହେଲା। ଏଇଟା ମୋ ନିଜ ଅନୁଭୂତି। ମାନେ ମୁଁ ସବୁବେଳେ ଆମେ ମାନେ ମୁଁ ଭାବେ ଯେ ଯେତେବେଳେ ଆମେ ରାତିରେ ଯାଉଛୁ, ଆମ ହନୁମାନ ମହାପ୍ରଭୁ ଆମ ପଛରେ ଯାଉଛନ୍ତି ବୋଲି। ଏତିକି ଆମର ପୁରା ନିଶ୍ଚିତ, ଆଉ ମୁଁ ବି ପ୍ରତ୍ୟକ୍ଷଦର୍ଶୀ, ଏକୁ ଆମେ ଅନୁଭବ କରିଛୁ।
ଆପଣ କହିପାରିବେ କି ଯେଉଁ ଆମର ଯେଉଁ ହନୁମାନ ଚାଳିଶା ରହୁଛି, ଯେଉଁ ହନୁମାନ ଚାଳିଶାକୁ ସବୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ନିୟମିତ ପଢ଼ିବା ପାଇଁ ପଢ଼ିବା ଉଚିତ କି?
ହନୁମାନ ହେଉଛନ୍ତି ଗୋଟେ କଳିଯୁଗର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯେମିତି ସୂର୍ଯ୍ୟ ଚନ୍ଦ୍ର, ସେମିତି ହେଉଛନ୍ତି ହନୁମାନ। ଇଏ ହେଉଛନ୍ତି କ'ଣ ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ହେଉଛନ୍ତି ଅନ୍ୟତମ। ଏକାଦଶ ରୁଦ୍ରଙ୍କ ଭିତରେ ଇଏ ହେଉଛନ୍ତି ଗୋଟେ କ'ଣ ରୁଦ୍ର।
ଯେଉଁଥିପାଇଁ କି ହନୁମାନଙ୍କର ଇଏ ଯେହେତୁ ଯେମିତି ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କର ସମାନ ହେଉଛନ୍ତି କିଏ?
ହନୁମାନ।
ହନୁମାନ। ସୂର୍ଯ୍ୟଙ୍କର ସମତ୍ୱ, ସୂର୍ଯ୍ୟଙ୍କର ଯେଉଁ ସମତ୍ୱ, ସୂର୍ଯ୍ୟଙ୍କ ଭିତରେ ଯେଉଁ ଶକ୍ତି ଅଛି, ହନୁମାନଙ୍କ ଭିତରେ ତାଠୁ ଅଧିକ ଶକ୍ତି ଅଛି। ସେଇଥିପାଇଁ ସମସ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟୟ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତ୍ୟାଗୀ ହୁଅନ୍ତୁ, ସମସ୍ତେ ହନୁମାନ ଚାଳିଶା ପାଠ କରିବା ନିତ୍ୟାନ୍ତ ଆବଶ୍ୟକ।
ହନୁମାନଙ୍କର ଗୋଟେ ଶ୍ଲୋକ କୁହନ୍ତୁ, ମାନେ ମୁଁ ଜାଣିବା ପାଇଁ ଚାହିଁବି କି ସେ ଶ୍ଲୋକ ଦ୍ୱାରା ଯେମିତି ମାନେ ଛାତ୍ରଛାତ୍ରୀ ହଉ କି ରୋଗୀ ହଉ କି ନିରୋଗୀ ହଉ, ତା ମାନେ ସେ ସବୁଦିନ ତାକୁ ପାଠ କଲେ ଯେମିତି ଗୋଟେ କିଛି ଅଦ୍ଭୁତ ଶକ୍ତି ପ୍ରାପ୍ତ ହେବ, ଯେମିତି ଗୋଟେ ଶତ ସହସ୍ର ବଳ ତାକୁ ପ୍ରାପ୍ତ ହେଲା ଭଳିଆ ଫିଲ୍ ହେବ।
ଓಂ ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା।
ଆଜ୍ଞା, ମାନେ ଆକୁ କେତେ ବାର ଜପ କରିବା ପାଇଁ ପଡ଼ିବ?
ଆକୁ 11 ଥର ଜପ ଜଣେ କରିପାରିବ, 21 ଥର କରିପାରିବ, 51 ଥର କରିପାରିବ, 108 ଥର ଜପ କରିପାରିବ। ନିଜର ମାନେ ପ୍ରତ୍ୟେକ ଦିନର ମାନେ ଦିନଚର୍ଯ୍ୟାକୁ ନେଇକରି ସେ ଅନୁସାରେ ଆପଣ ପାଠ କଲେ ସମସ୍ତେ ଇଏ ହେଉଛି ଏଇ ଯେଉଁ ମନ୍ତ୍ରଟି ଓಂ ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା, ଇଏ ରୋଗ ବୈରାଗ୍ୟ ଦୂର କରିବା ସହିତ ଋଣ ମୁକ୍ତି ଏବଂ ଶତ୍ରୁ ବିନାଶ ସମସ୍ତ ପ୍ରକାର, ଇଏ ଏମିତି ଗୋଟେ ମହାମନ୍ତ୍ର, ସମସ୍ତ ପ୍ରକାର ଅସାଧ୍ୟ ଜିନିଷ ସାଧ୍ୟ ହୋଇପାରିବ।
ମାନେ ଆପଣ କହିପାରିବେ କି, ମୁଁ ବି ଜାଣିନି, ଆମର ଯେଉଁ ହନୁମାନ ଅଛନ୍ତି ତାଙ୍କ ଦେହରେ ସିନ୍ଦୁର କ'ଣ ପାଇଁ ଲେପନ କରାଯାଏ?
ସିନ୍ଦୁର ଏଇଥିପାଇଁ ଲେପନ କରାଯାଏ, ହନୁମାନଙ୍କର ଆମର ଯେଉଁ ଏକାଦଶ ରୁଦ୍ର ରହିଲେ, ଯେତେବେଳେ ଇଏ କ'ଣ ନା ହନୁମାନ ଯେତେବେଳେ ଜନ୍ମ ହୋଇଥିଲେ, ହନୁମାନ ହେଉଛନ୍ତି ଅଞ୍ଜନା ଏବଂ ବାୟୁଙ୍କର ପୁତ୍ର। ଆଚ୍ଛା, ବାୟୁଙ୍କର ଗୋଟେ କିଛି ତମେ ସମତ୍ୱ ଦେଖିଛ? ପବନକୁ କେବେ ଦେଖିପାରିଛନ୍ତି କି?
ନା, ଅନୁଭବ କରିପାରିଛୁ।
ଅନୁଭବ ପବନଟାକୁ ନା ଥଣ୍ଡା ପବନ ଆସିଲା ବୋଲି। ଆଚ୍ଛା, ଯେତେବେଳେ ସିନ୍ଦୁର ବର୍ଣ୍ଣା କୁହାଗଲା କାହାକୁ? ହନୁମାନଙ୍କୁ। ଏ ସିନ୍ଦୁରର ବର୍ଣ୍ଣ, ଆମେ ତ ହନୁମାନଙ୍କୁ କେହି କଳିଯୁଗରେ ତ ଆମେ ଦେଖିନାହାନ୍ତି। ଯେହେତୁ ସିନ୍ଦୁରର ବର୍ଣ୍ଣ, ହନୁମାନଙ୍କର ବର୍ଣ୍ଣ ସୂର୍ଯ୍ୟଙ୍କର ଯେମିତି ସୂର୍ଯ୍ୟ ଯେତେବେଳେ ସକାଳରୁ ଉଦୟମାନ ସୂର୍ଯ୍ୟଙ୍କର ଯେଉଁ ସ୍ୱରୂପ ଥାଏ, ହନୁମାନଙ୍କର ସେଇ ସ୍ୱରୂପ ବୋଲି ଶାସ୍ତ୍ରରେ ପୁରାଣରେ ବିବେଚନା ଅଛି ସେ।
ମାନେ ଆପଣ କହିପାରିବେ କି ଆମର ଯେଉଁ ଶନିବାର ରହୁଛି, ମଙ୍ଗଳବାର ରହୁଛି, ସେଇ ଦିନ ମାନଙ୍କରେ କ'ଣ ପାଇଁ ମାନେ ଅଧିକ ଆମେ ଗୁରୁତ୍ୱ ଦେଇଥାଉ ଯେଉଁ ହନୁମାନଙ୍କର ପୂଜା ଅର୍ଚ୍ଚନାକୁ, ଯେଉଁ ଆଳତି କରାଯାଏ, ସେଇଟା ମାନେ ଅଧିକ କ'ଣ ପାଇଁ ଗୁରୁତ୍ୱ କରାଯାଏ?
ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆମର ପୂର୍ବ ଜନ୍ମର କୌଣସି ମାନେ କର୍ମ ହଉ, ଏ ଜନ୍ମର କୌଣସି, ଆମେ ତ ପାଦ ଗୋଟେ ଗୋଟେ ପାଦରେ ଆମର ବିଭିନ୍ନ ଦୋଷ ରହିଛି ନା। ଗୋଟେ ପାଦ ଚାଲୁଛି, ଆମେ ଗୋଟେ ସପୋଜ ଗୋଟେ ପିମ୍ପୁଡ଼ି ରହିଗଲା ତଳେ, ଆମେ ତାକୁ କୁଦି ଦେଇଗଲେ ପିମ୍ପୁଡ଼ି ହତ୍ୟା ହେଲା। ସେଇଥିପାଇଁ ଶନିଙ୍କର କୋପ ଏବଂ ମଙ୍ଗଳ ଯାହାର ଖରାପ ଅଶୁଦ୍ଧି ଥାଆନ୍ତି, ମଙ୍ଗଳର ବିବାହ ହେଇପାରେନି, ବିବାହ ହେଇପାରିବନି। ମୋ ଘରେ ମାନେ କ'ଣ ବିଭିନ୍ନ ପ୍ରକାର ଝଗଡ଼ା ଝାଟି ଏଣତେଣ ଏସବୁ ଜିନିଷ ଲାଗି ରୁହେ।
ଅସନ୍ତୁଷ୍ଟ ଲାଗି ରହେ।
ଅସନ୍ତୁଷ୍ଟ ଲାଗି ରହିବା ଭିତରେ ଆମେ ଯଦି ମଙ୍ଗଳବାର ଏବଂ ଶନିବାର ଯଦି ଆସି ହନୁମାନଙ୍କ ପାଖରେ ତିଳ ତୈଳ, ମାନେ ହେଉଛି କ'ଣ ଆମର ଖସା ତେଲ, ତା ସହିତ ସିନ୍ଦୁର ଆଉ ହଳଦୀ, ହନୁମାନଙ୍କର ପ୍ରିୟ ଭୋଗ ହେଉଛି ଚୁଡ଼ା ମୁଆଁ।
ଆପଣ ଯୋଉ ହନୁମାନଙ୍କର ପ୍ରିୟ ଭୋଗ ହେଉଛି ଚୁଡ଼ା?
ଚୁଡ଼ା ମୁଆଁ।
ମୁଆଁ।
ଚୁଡ଼ା ମୁଆଁ ହେଉଛି ହନୁମାନଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି କ୍ଷୀର ଏବଂ କଦଳୀ ଏବଂ ଚୁଡ଼ା ମୁଆଁ। ସେଇଥିରେ ଭଗବାନ ହନୁମାନ ସବୁବେଳେ ସଦାସର୍ବଦା ସନ୍ତୁଷ୍ଟ ହୁଅନ୍ତି।
ଆପଣ କହିପାରିବେ କି ଆପଣଙ୍କର ପିତୃପୁରୁଷ ମାନେ ସିଏ ବି ଆପଣଙ୍କର ମାନେ ଏଇଭଳିଆ ପୂଜା ଅର୍ଚ୍ଚନା କରୁଥିଲେ ଭଗବାନଙ୍କର?
ଆମର ଜେଜେ କରୁଥିଲେ।
ଆଜ୍ଞା, ଆପଣଙ୍କ ବାପା ବି କରୁଥିବେ?
ବାପା ବି କରୁଥିଲେ।
ଆପଣ ବି କରୁଛନ୍ତି?
ଆଜ୍ଞା।
ଆପଣ ପୁଅ ବି ମଧ୍ୟ କରିବେ?
କରିବେ।
ଆଜ୍ଞା। ଆପଣମାନେ ଏଇ ପୂଜା ଅର୍ଚ୍ଚନା କରି ଆପଣ ମାନେ ନିଜକୁ କେବେ ମାନେ ଖୁସି ଲାଗିଛି, ହଁ ମୁଁ ଭଗବାନଙ୍କର ସେବା କରିପାରୁଛି?
ସଦା ସର୍ବଦା ଖୁସି ଲାଗେ। କାହିଁକି ଲାଗେ ନା ଭାଗ୍ୟଶାଳୀ, ଆମେ ନିଜକୁ ବହୁତ ଭାଗ୍ୟଶାଳୀ ଏଇଥିପାଇଁ ଭାବୁ କି ନା ଆମେ ପ୍ରତ୍ୟହ ଭଗବାନଙ୍କ ଶରୀରରେ ହାତ ଦେଇପାରୁଛୁ, ଭଗବାନଙ୍କୁ ଯେମିତି ଆମେ ଖୁଆଇ ପାରୁଛୁ।
ଭାଗ୍ୟଶାଳୀ ମଧ୍ୟ ଆପଣ।
ଭଗବାନଙ୍କୁ ତ ସେ ତ ପାଷାଣ ମୂର୍ତ୍ତି ହେଇ ବସିଛନ୍ତି ନା, ଆମେ ତାଙ୍କୁ ଯେତେ ପ୍ରକାର ଯେମିତି କହିଛି ଯେ ଯଥା ଦେହେ ତଥା ଦେବେ, ଯେମିତି ନିଜ ଶରୀରର ଯତ୍ନ ନେଉଛ ସେମିତି ଦେବତାଙ୍କର ବି ଯତ୍ନ ନେବା କଥା। ଆମେ ଯେମିତି ପ୍ରତ୍ୟହ ଗାଧୁଆ କରୁ, ମାନେ ଗାଧଉଛେ, ଯେମିତି ଆମର କ'ଣ ଯେମିତି ଆମର ଚୁଟି ବଢ଼ିଗଲା ବେଳକୁ ଆମେ ଯେମିତି କ'ଣ ମାନେ ଚୁଟି କାଟୁଛେ, ସେମିତି ଆମେ ଯାହା କରୁଛେ ଭଗବାନଙ୍କୁ ସେଇବା କରିବା କଥା। ଆମେ ଯେତେବେଳେ ଭୋଜନ କରୁଛେ, ବରଂ ପ୍ରଥମର ଭୋଜନ ଶାସ୍ତ୍ରରେ କୁହାଯାଇଛି ଆମିଷ ଭକ୍ଷଣ ନିଷେଧ। ତା ବୋଲି କ'ଣ ଆମେ ଭଗବାନଙ୍କୁ କ'ଣ ଆମିଷ ଗୋଟେ ଇଏ ଦେବା କି? କିନ୍ତୁ ଆମର ଯେଉଁ ଅନ୍ନ, ଅନ୍ନର ପ୍ରଥମ ଅନ୍ନ ଏଇଟା ଭଗବାନଙ୍କ ନାଁରେ ସମର୍ପଣ ହେଇକିରି ଯିବା କଥା।
ଏଇଟା ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ।
ସମସ୍ତେ, ଆବାଳ ବୃଦ୍ଧ ବନିତା।
ଆପଣ ସବୁବେଳେ ଯେଉଁ ଆପଣ ଯେହେତୁ ନନା ଅଛନ୍ତି, ଆପଣ ଯଜମାନ ବି କୁହାଯାଇଛି, ଆପଣ ବି ମାନେ ବହୁତ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ମାନେ ଏମିତିକି ବି ଆପଣ କରୁଥିବେ। ଆପଣ ବି ସେଠି ଯେତେବେଳେ ଯଜ୍ଞ କରନ୍ତି, ଆପଣ ମାନେ କେବେ ଆପଣଙ୍କୁ ମାନେ ଏଭଳିଆ ଫିଲ୍ ହେଇଛି ବା ଆପଣଙ୍କ ମାନେ ରୁମ ଟାଙ୍କୁରି ହେଇଯାଇଛି ଯେ କି ମାନେ ଭଗବାନ ମୋ ପାଖରେ ଆବିର୍ଭାବ ହେଇଛନ୍ତି, ମୋତେ ଏମିତି କିଛି ଆପଣଙ୍କୁ?
ନିଶ୍ଚିତ।
ନିଶ୍ଚିତ।
ମୁଁ ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ମଠରେ, ଗୋବର୍ଦ୍ଧନ ପୀଠରେ ମୁଁ ସେଠି 19 ବର୍ଷ ରହିକିରି ସେଇଠି ମୁଁ ବିଦ୍ୟା ଅଧ୍ୟୟନ କରୁଥିଲି। ପୁରୀର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା। ବିମଳା ମନ୍ଦିରରେ ମୁଁ ଯେତେବେଳେ ପୂଜକ ଥିଲି, ବିମଳା ମାଙ୍କର ପୂଜା କରୁଥିଲି ପୁରୀରେ। ସେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ କରିଛି କି ଭଗବତୀ ମାନେ ଭଗବାନ ସ୍ୱୟଂ ଅଛନ୍ତି। ଏଇଟା ମୋ ନିଜ ଅନୁଭୂତି। ଯେତେବେଳେ ମୁଁ ସକାଳୁ ଦିନେ ଯାଇଛି ଠାକୁରାଣୀଙ୍କ ବେଶ କରିବାକୁ, ଏମିତି କହିଲା ବେଳେ ବି ଏବେ ବି ରୁମ ଟାଙ୍କୁରି ଯାଉଛି। ଏମିତି ମୁଁ ଯେତେବେଳେ ଯାଇକି ମାଆଙ୍କ ଶାଢ଼ୀଟା ବଦଳେଇ ବୋଲି, ନୂଆ ଶାଢ଼ୀ ପିନ୍ଧେଇ ବୋଲି ଯାଇଛି, ମୋତେ ଲାଗିଲା କି କୌଣସି ମନୁଷ୍ୟର ଶରୀର, ଏଇଟା ମନୁଷ୍ୟ ଶରୀର। ଆଉ ସେତେବେଳେ ବି ସେ ମନ୍ଦିର ଭିତରେ ଗୋଟେ ଅଲଗା ପ୍ରକାର ମାନେ କ'ଣ ବାସ୍ନା ଥାଏ, ଯେମିତି ହଳଦୀ, ଗନ୍ଧଗୋଳା, ଝୁଣା, ଧୂପ, କର୍ପୂର, ଅଗୁରୁ ଇତ୍ୟାଦି, ଯେମିତି ଆମେ ଠାକୁରଙ୍କୁ ଗାଧେଇଲା ବେଳେ ସେର ବାସ୍ନା ପୁରା ସେ ସମୟରେ ଥାଏ।
ବାସ୍ନା।
ଆଉ ମୁଁ ସେଇଠି ଅନୁଭବ କରିଥିଲି ଯେ ନା, ପ୍ରତ୍ୟକ୍ଷ ଭାବରେ ଭଗବାନ ଯେଉଁଠି ନୀତି ନିୟମ ନିଷ୍ଠାରେ ପୂଜା କରାଯିବ, ନିଶ୍ଚିତ ଭଗବାନ ସେ ଜାଗାରେ ଆବିର୍ଭାବ ହେବେ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ କରିବେ।
ଆପଣ ସକାଳ ସକାଳୁ ଆସନ୍ତି, ସକାଳ କେତେ ଘଟିକାରେ ଆସି ମାନେ ଏଠି?
ସକାଳ 5ଟାରେ ଆମର ଏଇଠି ମନ୍ଦିର ଦ୍ୱାର ଖୋଲାଯାଏ। ଖୋଲାଗଲା ପରେ ମଙ୍ଗଳ ଆରତି ହୁଏ। ମଙ୍ଗଳ ଆରତି ପରେ ଠାକୁରଙ୍କର ମଇଲମ ଇତ୍ୟାଦି ସରିଲା ପରେ ସକାଳର ବାଳ ଧୂପ ହୁଏ। ସକାଳର ଯେମିତି ଆମେ ସମସ୍ତେ ଜଳଖିଆ ଖାଉଛନ୍ତି, ଭଗବାନ ବି ସେମିତି ଜଳଖିଆ ଖାଆନ୍ତି। ତାପରେ ଆମର ମଧ୍ୟାହ୍ନରେ ପ୍ରଭୁଙ୍କର ଅନ୍ନ ଭୋଗ ହୁଏ। ସନ୍ଧ୍ୟା 6:30 ସମୟରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ହୁଏ ଏବଂ ପୁଣି ଆମର ଏଠି ଦୁଇଥର ଅନ୍ନ ଭୋଗ ହୁଏ ଠାକୁରଙ୍କ ପାଖରେ। ରାତିରେ ପୁଣି ଅନ୍ନ ଭୋଗ ହେଇକିରି ମନ୍ଦିର ଠାକୁର ପହଣ୍ଡି।
ଆପଣ ତାହେଲେ ତିନିଥର ଆସିବାକୁ ପଡ଼େ, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟାରେ।
ସନ୍ଧ୍ୟାରେ ଆମେ ତିନିଥର ଆସି ଠାକୁର।
ମାନେ ଆମର ଭଗବାନ ସକାଳେ ଆମର ଭୋଗ ପ୍ରାପ୍ତ ହେଲେ, ତାପରେ ସନ୍ଧ୍ୟାରେ ମଧ୍ୟାହ୍ନରେ ଅନ୍ନ, ଆଉ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆଳତି ଆଉ ଧୂପ ଅର୍ଚ୍ଚନାରେ ଆମ। ତାପରେ ମନ୍ଦିର କେତେ ଘଟିକାରୁ କେତେ ଘଟିକା ପର୍ଯ୍ୟନ୍ତ ବନ୍ଦ ରହୁଛି ବା ମାନେ ପହଡ଼ ପଡ଼ୁଛି?
ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି। 1ରୁ 4ଟା ପର୍ଯ୍ୟନ୍ତ ଠାକୁରଙ୍କର ପହଡ଼। ପହୁଡ଼ ପରେ 4ଟା ବେଳେ ପହୁଡ଼ ଖୋଲା ହୁଏ। ପୁଣି ରାତି 9ଟାରେ ପହୁଡ଼ ହୁଅନ୍ତି।
ମାନେ ଆପଣ କେଉଁ କେଉଁ ଜାଗାରେ ସବୁ ପୂଜା ଅର୍ଚ୍ଚନା କରିଛନ୍ତି?
ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପ୍ରାୟତଃ ସାରା ଭାରତ ବର୍ଷ ବୁଲିଛି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଯାଇଛି, ଏମିତିକି ନାଗାଲାଣ୍ଡ ଯାଇଛି, ଆମେରିକା ମଧ୍ୟ ଥରେ ବି ମୁଁ କ'ଣ ଆମେରିକାରୁ ଯାଇ ବି ଆସିଛି। ଏଇ ପୂଜା କରିବା ପାଇଁ ଆମେ ଯାଇଛୁ। ଭଗବାନ ସେତିକି ଆଶୀର୍ବାଦ କରିଛନ୍ତି। ଆଉ ଓଡ଼ିଶାରେ ତ କହି ହେଉନି, ମନ୍ଦିର ପ୍ରତିଷ୍ଠା କରିଛି। ବର୍ତ୍ତମାନ 100 ଉପରେ ବିଶ୍ୱଶାନ୍ତି ମହାଯଜ୍ଞ ବି ମୁଁ କରିସାରିଲି, ମାନେ କରିବା ସରିଲାଣି।
ନନା, ମାନେ ମୋ କହିବା କଥା, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ କରିବା କ'ଣ ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ।
ଆଜ୍ଞା, ମାନେ ଏହାର ମାନେ ଆପଣ
ପୌରାଣିକ ମତ ହେଉଛି, ଏହାର ବିଶ୍ୱଶାନ୍ତି ମହାଯଜ୍ଞ ଆମେ କରିବା, ମହାଯଜ୍ଞର ଗୋଟିଏ ଦିନ ପୂର୍ବରୁ ଗୋଟେ ଅଙ୍କୁରା ଅର୍ପଣ ବୋଲି ଗୋଟେ କାର୍ଯ୍ୟ କରାଯାଏ। ଅଙ୍କୁର ରୋପଣ, ପଞ୍ଚଶସ୍ୟ ଆଦି ଧାନ୍ୟ ଆଦି ଆସି ସେଟାକୁ ଗୋଟେ କରାଯାଏ। କ'ଣ ଆମର ଗୋଟେ ମାଟିର ଜାଗାରେ ତାକୁ ଯେମିତି ଆମର ଗଜା ହେବା ପାଇଁ ଗୋଟେ ରଖାଯାଏ। ସେ ହେଲା କ'ଣ ନା ମଞ୍ଜି ଆମେ ପୋତିଲେ, ସେଇଟା କ'ଣ ନା ଯଜ୍ଞର ମୁଖ୍ୟ କାରଣ ହେଉଛି ବର୍ଷା। ଯଜ୍ଞ କଲେ ଆମେ କ'ଣ ନା ପୂର୍ବ ମାନେ ପୂର୍ବ ଆଦି କାଳରେ ହେଉଥିଲା କ'ଣ ନା ସେ ଯେଉଁ ଅଙ୍କୁରାରୋପଣକୁ ଶସ୍ୟ ରୂପରେ ସେ କରୁଥିଲେ, ଯଜ୍ଞ କରି ବର୍ଷା କରେ ସେଇଆକୁ କ'ଣ ମାନେ ଭୂମିରେ ସେଇଆକୁ ପକେଇକିରି ଅନ୍ନ ଆଦି ଉତ୍ପାଦନ ହେଉଥିଲା।
ତାହେଲେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ତା ମାନେ ଯେଉଁ ବର୍ଷା ହେଉଛି, ତା ମାନେ ଶୁଭ ସଂକେତ କିଛି ଆମକୁ ସେ ପ୍ରାପ୍ତ ହେଉଛି?
ପ୍ରାପ୍ତ ହେଉଛି। ଏବେ କହୁଛି, ମୁଁ ମୋର ଅନୁଭୂତି କହୁଛି। 3 ଦିନ ତଳେ ସକାଳୁ ଗୋଟେ ବିଶ୍ୱ ଗ୍ରାମରେ, ଆମ ଏ ପାଖ ଅଞ୍ଚଳର ପଟ୍ଟାମୁଣ୍ଡେଇ ବ୍ଲକ ରିଶ୍ୱ ଗ୍ରାମରେ ଆମେ ଯଜ୍ଞ କରିବା ପାଇଁ ଯାଇଥିଲୁ। ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଥିଲା, ଆସନ୍ତାକାଲି ତାର ପୂର୍ଣ୍ଣାହୁତି ଗଲା। କିନ୍ତୁ ଆମେ ଯେତେବେଳେ ଜଳଯାତ୍ରା ଆରମ୍ଭ କରିବା ପାଇଁ ଗଲୁ, ଜଳ ଉଠିଛି ତ ବର୍ଷା ଆରମ୍ଭ ହେଲା। ବିଭିନ୍ନ ଲୋକମାନେ କହିଲେ ଏ ବର୍ଷା ହେଲା ଭଲ ମନ୍ଦ ଏନ ତେନ, କିନ୍ତୁ ଯେଉଁମାନେ ଜ୍ଞାନୀ ଗୁଣୀ, ଯେଉଁମାନେ ଶାସ୍ତ୍ର ଆଦିରେ ମାନେ ଶାସ୍ତ୍ର ଆଦି ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଯେ ବର୍ଷା ହେଉଛି ଗୋଟେ ମଙ୍ଗଳଦାୟକ। ଯେକୌଣସି କାମରେ ଯେମିତି ହୁଳହୁଳି ପଡ଼ିଲେ ଶୁଭ ମଙ୍ଗଳ ବୋଲି ଜଣାଯାଏ, ସେମିତି ବର୍ଷା ବି ହେଉଛି ଗୋଟେ ମଙ୍ଗଳ ଜିନିଷ। ଯେକୌଣସି ବିଶ୍ୱଶାନ୍ତି ମହାଯଜ୍ଞ ହେବା ମାନେ ବର୍ଷା ହେଲେ ଜାଣିବ ଯେ ସେ ଯଜ୍ଞର ସଫଳ ହେଲା। ନିଶ୍ଚିତ ବର୍ଷା ହେଉଛି ଗୋଟେ ମଙ୍ଗଳଦାୟକ। ସମସ୍ତେ ଆମେ ନିଶ୍ଚିତ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଅଞ୍ଚଳରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନିଶ୍ଚିତ ଯଜ୍ଞ କରିବା କଥା।
ତାହେଲେ ଯେଉଁମାନେ ଧାରଣା ରହୁଛି ଯେ କି ଯେଉଁ ମାନେ ଯଜ୍ଞ ଟାଇମ୍ରେ ବା ଯେଉଁ ଆମର ରାମନବମୀ ହେଉ ବା ଯଜ୍ଞ ହେଉ, ସେଇ ଟାଇମ୍ରେ ଯେଉଁ ବର୍ଷା ହେଉଛି କିମ୍ବା ଅଶୁଭ ସଂକେତ, ତାହା ମତ ତାହେଲେ ତାଙ୍କର ଭୁଲ ରହୁଛି?
ମୁଁ ନିଶ୍ଚିତ ଭାବରେ ବର୍ଷା ଗୋଟେ ଜିନିଷ ହେଉଛି କ'ଣ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରନ୍ତି, କେଉଁଠିକି ଆମର ଗୁଣ୍ଡିଚା ଘରକୁ ନବଦିନାତ୍ମକ ଯାତ୍ରାରେ ଆସନ୍ତି, ତାଙ୍କର ନୀଳାଦ୍ରି ବିଜେ ହୁଏ। ଯେଉଁଦିନ ନୀଳାଦ୍ରି ବିଜେ ହୁଏ, ଭଗବାନ ଇନ୍ଦ୍ର ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେ ଯେତେବେଳେ ମନ୍ଦିର ଭିତରକୁ ପଶନ୍ତି, ଚାରି ମେଘ ଯେଉଁ କହୁଛନ୍ତି, ଚାରି ମେଘ ଯେଉଁ ଅଛନ୍ତି କ'ଣ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ହେଉଛନ୍ତି ଚାରିଟି ମେଘ। ସେ ସମୟରେ ଚାରି ମେଘ ଏକାଠି ହୋଇକରି ବର୍ଷଣ କରନ୍ତି। ମାନେ ବର୍ଷା ହେଉଛି ଗୋଟେ ଜିନିଷ ଯେଉଁ ଆମେ କୁହନ୍ତି, ଯେଉଁ କୌଣସି ଶୁଭ କାମରେ ବର୍ଷା ହେଲା ମାନେ, ଆଜିକାଲି ଲୋକମାନେ କ'ଣ କହୁଛନ୍ତି, ଏତେ ଟେଣ୍ଟ କରିଥିଲୁ, ଭଲ ମନ୍ଦ କରିଥିଲୁ, ବର୍ଷା ହେଲା, ସବୁ ମାନେ ଇଏ ହେଇଗଲା। କିନ୍ତୁ ମୁଖ୍ୟ ହେଉଛି ବର୍ଷା ହେଲା ମାନେ ଶୁଭଦାୟକ ନିଶ୍ଚିତ। ବର୍ଷାର ମାନେ ହେଉଛି ଶୁଭ।
ତାହେଲେ ଯେକୌଣସି କାମ ଆରମ୍ଭରୁ ଯଦି ବର୍ଷା ହେଉଛି, ତାହେଲେ ଆମକୁ କିଛି ଆମେ ଜାଣିପାରିବା ଯେ କି ଆମର କିଛି ଆସୁଛି।
ଶୁଭ ସଂକେତ ନିଶ୍ଚିତ ମିଳିଲା। ନିଶ୍ଚିତ।
ତାହେଲେ ମାନେ ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଲୋକମାନଙ୍କ ମନରେ ଯେଉଁ ଧାରଣା ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି ଯେ କି ବର୍ଷା ହେଲେ ଆମର କିଛି ମାନେ ଅଶୁଭ ସୃଷ୍ଟି ହେବ କି ଆମ ପାଖରେ କିଛି ହେବ, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି କି ଆମର ଆପଣମାନେ ଯେକୌଣସି କାମରେ ବର୍ଷା ହେବ, ଆପଣ ସେଇଟାକୁ ଭଲ ବୋଲି ବିବେଚନା କରିବେ। ଆଉ ଗୋଟେ କଥା ରହିଲା ବାକି, ତାର ଗୋଟେ ମୁଁ ଛୋଟିଆ ଉଦାହରଣ ଦେବି, ଯେମିତିକି ନାରିକେଳ, ନଡ଼ିଆ। ନଡ଼ିଆ ଯେତେବେଳେ ତା ଭିତରଟି ନଷ୍ଟ ହୋଇଯାଇଥାଏ, ସିଏ ବି ପାଣି। ଆମେ ନଡ଼ିଆକୁ ଜାଣନ୍ତି ଭଲ ନଡ଼ିଆ ବୋଲି, ତା ଭିତରେ କ'ଣ ପାଣି ବୋଲି ଅଛି କି ନାହିଁ ଏମିତି ଜାଣନ୍ତି। କ'ଣ ତାକୁ ଏମିତି ବଜେଇଲେ ପାଣି ଅଛି। ପଚା ନଡ଼ିଆ ବି ନଡ଼ିଆଟି ପଚି ଯାଇଥାଏ। ପଚିଯିବା ଭିତରେ ଆମେ ଜାଣନ୍ତି କ'ଣ, ନଡ଼ିଆ ବାଡ଼େଇ ଦେଲେ ପଚା ବାହାରିଲା। ସେଇଠି କ'ଣ ହୁଏ ନା, ଗୋଟେ ଯଜମାନର ମନଟି ଦୁଃଖ ହେଇଯାଏ, ନଡ଼ିଆଟି କ'ଣ ପଚା ବାହାରିଲା।
ନନା, ମନ ଭିତରେ ପ୍ରଶ୍ନଟା ଥିଲା, ଆପଣ ଦୂର କରୁଛନ୍ତି।
କିନ୍ତୁ ଯେଉଁ ପଚା ନଡ଼ିଆଟି ଯେଉଁ ବାହାରିଲା, ନଡ଼ିଆର ତିନୋଟି ଆଖି ଅଛି। ସମସ୍ତେ ଜାଣିଥିବେ, ନଡ଼ିଆର ତିନୋଟି ଆଖି ଅଛି। ନଡ଼ିଆ କେବେ କାହା ଉପରେ ପଡ଼େନି।
ଆଜ୍ଞା, ସେ ଯେଉଁ ଏଥିରୁ ବି ଗୋଟେ ମାନେ ମନରେ ଗୋଟେ ପ୍ରଶ୍ନ ଉଠୁଛି ବା ମାନେ ଲୋକମାନଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ନଡ଼ିଆ ଯାହା ଉପରେ ପଡ଼େ, ଯାହା ମାନେ ପୌରାଣିକ ବା ଲୋକମାନେ କହନ୍ତି, ତାକୁ 6 ମାସ ଭିତରେ ତାର କିଛି ଘଟିଥାଏ ଏ କଥା।
ଘଟିଥାଏ। ଏଇଟା ନିତ୍ୟାନ୍ତ ପକ୍ଷେ ସତ୍ୟ।
ମାନେ ଆଉ ଗୋଟେ କୁହାଯାଇଛି, ଯଦି ନଡ଼ିଆ ଯଦି ମୁଣ୍ଡି ତାର ମାନେ ଆମେ ଯଦି ଭାଙ୍ଗି ଦେଉଛୁ, ତାହେଲେ ଗୋଟେ ବ୍ରାହ୍ମଣ ବା ଗୋଟେ ଯଜମାନ ସେ ଉପାସ ମାନେ ରହୁଛି ଗୋଟେ ଦିନ। ଏ କଥା ଆପଣ କେତେ ସତ୍ୟାସତ୍ୟ କହୁଛନ୍ତି?
ଏଇଟା ଶୁଣନ୍ତୁ, ନଡ଼ିଆର ଯେଉଁ ରହିଲା ସେଇଟା ଯେଉଁ ଆଖି, ନଡ଼ିଆର ସେ ଯେଉଁ ଦେଖିବେ, ଯେଉଁଠି ଜଷ୍ଟ ତାର ଚୁଳି ଥିବ, ସେଇ ତଳେ ହିଁ ଆଖିଟି ଥାଏ। ନଡ଼ିଆ ବନ୍ଦ ହେଇକି ଥାଏ। ସେ ଚୁଡ଼ିଟା ଛଡ଼େଇ ଦେଲା ପରେ ନଡ଼ିଆ ମାନେ କ'ଣ ଆମକୁ ସମସ୍ତଙ୍କୁ ଦେଖିପାରେ।
ଦେଖିପାରେ।
ଆଚ୍ଛା, ଏଇ ଯେଉଁ ନଡ଼ିଆଟି ଆମକୁ ସବୁବେଳେ ଯେଉଁ ଦେଖିପାରୁଛି, ସେ ଯେଉଁ ନଡ଼ିଆଟି ଆମକୁ ସବୁବେଳେ ଦେଖିପାରେ, ସେଇଥିପାଇଁ ନଡ଼ିଆ ନାରିକେଳ କେବେ କାହା ଉପରେ ପଡ଼େ ନାହିଁ। ଆଉ ଯଦି ପଡ଼େ, ଆମର ସେଇଟାକୁ କ'ଣ ମାନେ ଅଶୁଭ ବୋଲି ମନାଯାଏ। ମାନେ ଯେମିତିକି ସେମିତି ତ ନାହିଁ, ତାର 6 ମାସ ନାହିଁ, ସେମିତି ନାହିଁ, କିନ୍ତୁ ତାକୁ କୌଣସି ଗୋଟେ କିଛି ବାଧା ବିଘ୍ନ ସୃଷ୍ଟି ହୁଏ।
କିଛି ଅସୁବିଧା ସୃଷ୍ଟି ହେଇପାରେ।
ଆମର ଏଠି ବୈଶାଖ ପୂର୍ଣ୍ଣିମା, ଏଇଟା ଚୈତ୍ର ହେଲା, ଆସନ୍ତା ମାସ ବୈଶାଖ ପୂର୍ଣ୍ଣିମାର 5 ଦିନ ଏଠି ମହାଯଜ୍ଞର ଆୟୋଜନ କରାଯାଏ।
ଆୟୋଜନ କରାଯାଏ।
ବାକି ରହିଲେ ଇଏ ହେଉଛନ୍ତି ମା ଯେଉଁ କୋଳସରା ମା, ଇଏ ହେଉଛନ୍ତି ଆମର ଯେଉଁ ଫିରିକ ଦାଣ୍ଡି ଯେଉଁ ରହିଛି, ଇଏ ଦାଣ୍ଡି ଗ୍ରାମର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଇଏ ବି ଜଣେ ମାନେ ଇଏ ଦେବୀ ହେଉଛନ୍ତି, ଇଏ ମାଙ୍କ ପାଖରେ ଇଏ ମାନେ ଇଏ ଆମିଷ ଭୋଗିଥିଲେ। ଇଏ ଦେବୀ ଯେତେବେଳେ ହନୁମାନ ଏଠି ସ୍ଥାପନା ହେଲେ, ସେବେଠୁ ଏଠି ଆମିଷ ମଧ୍ୟ ବନ୍ଦ କରିଦିଆଯାଇଛି। ଏଠି ଆମିଷ ଭୋଗ ହେଉନି।
ଯେଉଁମାନେ ଭକ୍ତମାନେ ମନସ୍କାମନା କରନ୍ତି, ସେମାନେ କ୍ଷୀରି, ଖେଚେଡ଼ି ଆଦି ମାନେ ସେଇଠି ମାଆଙ୍କ ପାଖରେ ଭୋଗ କରନ୍ତି। ଆଉ ଆମର ଏଇଠି ହେଉଛି ଶ୍ରୀରାମ ନବମୀ ମୁଖ୍ୟ ପର୍ବ। ଶ୍ରୀରାମ ନବମୀ, ଦଶହରା, ଆମର ହନୁମାନ ଜୟନ୍ତୀ, ଆମର କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରରେ ବି ଆମର ହରିବଂଶ ପାରାୟଣ କରାଯାଏ। ଏମିତି ସମସ୍ତ ମାନେ ଭଗବାନଙ୍କର, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା କରାଯାଏ। ଆଉ ଆମର
ସ୍ନାନ ପୂର୍ଣ୍ଣିମାରେ କେତେ ଗରା ପାଣି ସେମିତି ଗାଧାନ୍ତି, ସେମିତି କିଛି ଅଛି କି?
ସ୍ନାନ ପୂର୍ଣ୍ଣିମାରେ ଶୁଣନ୍ତୁ, ସାରା ଓଡ଼ିଶାକୁ ଯଦି ଆମେ ନେଇକରି ଯିବା, ତାହେଲେ ବିଭିନ୍ନ ଜାଗାରେ ବିଭିନ୍ନ ମତରେ, ସେଇଟାକୁ ଆମେ କହିବାଟା ଠିକ୍ ହେବନି। କାହିଁକି ନା ବିଭିନ୍ନ ଆଡ଼େ ବିଭିନ୍ନ ମନ୍ଦିର ଅଛି, ସେମାନେ କ'ଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଯଦି ଆମେ ପରମ୍ପରା ହିସାବରେ ଯିବା, ତାହେଲେ ଆମର ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପରମ୍ପରା ଯାହା, ଆମେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଆମ ସମସ୍ତଙ୍କର ସେଇ ପରମ୍ପରା ରହିବା ଦରକାର। ଜଗନ୍ନାଥ ଯେଉଁଦିନ ହୋଲି କରୁଛନ୍ତି, ଆମେ ସେଇଦିନ ହୋଲି କରିବା। କିନ୍ତୁ ଆମେ ଯେହେତୁ ଜଗନ୍ନାଥଙ୍କ ଦେଶର ଲୋକ, ଆମର ଆରାଧ୍ୟ ହେଉଛନ୍ତି କ'ଣ, ଆମ ମାନେ ମଉଡ଼ମଣି ଆମର ହେଉଛନ୍ତି କ'ଣ, ସର୍ବଶ୍ରେଷ୍ଠ ଭଗବାନ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି, ଜଗନ୍ନାଥଙ୍କର ଯେଉଁ ଆମର ଯାହା ବି ରହିଲା, ଆମେ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ ହେଲେ ସବୁଠୁ ଭଲ ହେବ, ଆମ ବିଶ୍ୱ ପାଇଁ ମଙ୍ଗଳ ହେବ ଏବଂ ସଂସାରର ଉନ୍ନତି ହେବ, ସବୁ ଜନମାନେ ଠିକରେ ରହିବେ।
ଆଜ୍ଞା, କଥା ପାଇଥିବାରୁ ଆମ ପବ୍ଲିକ ଲୋକମାନେ ବି ସେ ଚିର ଉପକୃତ ଆପଣଙ୍କ ପାଖରେ ହେବେ, ଆମେ ବି ଆପଣଙ୍କ ପାଖରେ ଚିର ଉପକୃତ ରହିବୁ। ଆପଣଙ୍କ ପାଖରୁ ବିଦାୟ ନେଉଛୁ, ପୁଣି ଦେଖା ହେବ ନା ଆଗାମୀ ଅଧ୍ୟାୟରେ। ଆପଣ ତ ଶୁଣିଲେ, ଆପଣ ତ ଜାଣିଲେ, ନନା ବହୁତ କିଛି କଥା ଆପଣଙ୍କୁ ଜଣାଇଲେ, କିଭଳି ଭାବରେ ଆମର ପୌରାଣିକ କଥାକୁ ସେ ବଖାଣିଲେ। ଆଉ ଆପଣ ତ ଏ ଜାଗାକୁ ଯଦି ଆପଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ହନୁମାନ ମନ୍ଦିର ଯେଉଁ ପୁରାତନ ମନ୍ଦିର, ଯେଉଁ 25 ବର୍ଷର ମନ୍ଦିର ଏଇଠି ଅଛି, ଏ ହେଉଛି ଫିରିକଦାଣ୍ଡି, ମଦନପୁର ଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ଏଠି ଏ ମନ୍ଦିର ଅବସ୍ଥିତ। ଆପଣ ଆସନ୍ତୁ, ନନାଙ୍କ ସହିତ ଦେଖା କରନ୍ତୁ।